ଖରାପ ଆଉ। ପୁଅ ଜନମ କଲି, ବିଏ ପାଠ ପଢ଼ାଇଲି, ବିଏ ପାଠ। ପୁଅ ଜନମ କଲି, ବିଏ ପାଠ ପଢ଼ାଇଲି, ବିଏ ପାଠ। ସବୁଦିନ କାନ୍ଦୁଅଛି, କହି କହି କାନ୍ଦୁଅଛି, ମତେ ବାହା କରିଦିଅ। ତମ ଗାଁକୁ ଆସିନି ବୋଧେ ମୋ ବାଳୁଙ୍ଗା ପୁଅଟା ଆଉ।
ଇଏ ଆଇଛି ବୋଧେ ଡ଼ଙ୍ଗାପାଳ, ଏଇଟା ଗାଁ କୋଉ ସାଇକି କହୁଥିବ କିଏ ଜାଣିছে।
ସେ ଯୋଉ ସାଇକି ଗଲେ ଏଇ ସାଇରେ ନାଁ ପକେଇ ଯାଇବ ସିଏ। ମହାଦୁଷ୍ଟ କରୁଛି।
ପୁଅ ହେଇଯିବ।
ମହାଦୁଷ୍ଟାମି ଦାଦା।
ଡ଼ଙ୍ଗାପାଳ ତୁଇ ଚିହ୍ନିନୁ?
ମୁଁ କହୁନି, ପାଟି ଶୁଭିଲା ନା?
ଶୁଭିଲା ନା?
ହଁ, ଆସିଗଲା ନା?
ତୁଇ ବି ମଲୁ। ତୁଇ ବି ମଲୁ।
ଭାଗ୍ୟ ଖରାପ ମୋର ଆଜି ଆଉ।
ଏ ବା, ବାହାଘର ନହେଲେ ବାହାଘର।
ବାହାଘର କରିପାରିବି ନାହିଁ। କଣ ବାପ ପୁଅ ବାହାଘର କିଏ ହଉଛି? ବାହାଘର କରିପାରିବିନି।
ବାହାଘର କରିବୁନି?
ମୋର ପଇସା ପତ୍ର ନାହିଁ।
ନାହିଁ, ନାହିଁ, କଣ ନାହିଁ ବାହାଘର?
କେତେ ବର୍ଷ ହେଲା?
ତୋତେ 10-12 ବର୍ଷ ହେଇଛି, କେତେ ବର୍ଷ ହେଇଛି ମୁଁ ଜାଣିନି, ମୁଁ ଜନ୍ମ କରିଛି।
ଶଳାକୁ ମାରିଦେବି, ମାରିଦେବି ଶଳା, ଶଳାକୁ ମାରିଦେବି ଶଳା।
କାହାକୁ?
ବର୍ଷ ଗୋଟେ ହେଇଛି, 18 ବର୍ଷ ହେଲା ବାପା କଲୁ ନାହିଁ ରେ। 18 ବରଷ ହେଲା ବାପା ବିବାହ କଲୁ। ସାଙ୍ଗସାଥିଙ୍କର ଦେଖିକି ବାହାଘର, ସାଙ୍ଗସାଥିଙ୍କର ଦେଖିକି ବାହାଘର। ଏ ବାବା, ମୋ ମନ ତ କ୍ଷୟ ହେଲା ବାପା ବିବାହ କଲୁ ନାହିଁ। ମତେ 18 ବରଷ ହେଲା।
କଣ ଖାଲି ବାହାରି ବାହାରି ହେଇଯାଉଛି ରେ? ମୁଁ ତତେ ଯେତେ ବୁଝେଇକି କହିଲେ ପହଞ୍ଚି ପାରୁନି କଥା ମୋର ଟିକେ ନାଇଁ। ହଁ, କଣ ପାଇଁ କଣ ହେଇଛି ନିଦ ହଉନି? ଜର? ଓହୋ, ତୁ ମରିଯା, ତୋ ମରିଗଲେ ଭଲ ହବ, ଯା।
ମାରିଦେବି ଶଳା।
କାହାକୁ ମତେ ମାରିବ?
ମତେ ତୁ କହୁଛୁ, ମତେ ତୁ କହୁଛୁ।
ଆଁ? କାହାକୁ କହିବି ଯେ?
ଏ ବା, ଆରେ କନିଆ ଖୋଜି ମୋ ପାଦ। ହରି ହୁଦନି କୁଳ ହରି ହୁଦନି କୁଳ ନାହିଁ କଲୁ ବିବାହ। ଏ ବା ବାବୁ, ଏ ବା, ବାହାଘର କରିବୁ ନାହିଁ?
ହଁ। ମୋ ବାହାଘର କରିପାରିବି କଣ
ଗୁଣ୍ଡା ସାରିବି ଶଳା।
ଶଳା ଗୁଣ୍ଡା। ଆମର ଭାବ କରିବନି ଆଉ ଆମ ଡ଼ଙ୍ଗାପାଳ ଗାଁ ଯାକ ଡାଲିରେ ପକେଇଦେବେ ସବୁ ତତେ। କି ଗୁଣ୍ଡା ସେ? କି ଗୁଣ୍ଡା ହଉଛେ?
ଶଳା ଗୁଣ୍ଡା ସାରିବି ରେ।
ଏ କି ଗୁଣ୍ଡା?
କି ଗୁଣ୍ଡା? ଆରେ ଯାହା ହେଲେ ହେବ ତାହା ମୁଁ କରିବି, ପର ଝିଅ ବୋହୂ ବାଟରେ ଠେକିବି। ଯାହା ହେଲେ ହେବ ତାହା ମୁଁ କରିବି, ପର ଝିଅ ବୋହୂ ବାଟରେ ଠେକିବି।
ହଉ, ଶୁଣୁ, ତୋ ବାହାଘର ମଜା ଯଦି ନ କରେ ତାହେଲେ ପର ଝିଅ ବୋହୂ ଯଦି ପାଟିରେ ଛେକିବ, ତା ପିଠି ଆଉ ଜାଗା ରହିବ?
କେତେ ମଜା କରିବୁ, ପଇସା ସବୁ ଯାକ ବିନା।
ତୋର ସବୁ ଟିକେ ଜମିରେ ଦେଇଦେ, ମରିଯିବି। ମତେ ମରଣ ହବା ଆହୁରି ଭଲ।
ବାବୁ, ମୁଇଁ ଆଉ ସମୟ ମୁଇଁ ଆଉ ସମୟ ବାହାଘର କରୁନାହିଁ।
କଣ ହଉଛି? ଆଁ? କରିପାରିବୁନି କହିଲି।
କରିପାରିବୁନି?
ନା, ପଇସା ନାହିଁ ତ।
ଶଳା ଭୁଇରେ ଖାଇବୁ, ଭୁଇରେ ଖାଇବୁ।
ଆଁ? କିଏ ଶଳା, ମୋ ଘରେ କେତେ କଷା ତାଟିଆ କଣ ନାହିଁ, ଥାଳିରେ ମୁଁ ଖାଇବି।
ଗାଡ଼ ଖୋଲିକିରି ଖାଇବୁ।
ଗାଡ଼ ଖୋଲିବି?
ଗାଡ଼ ଖୋଲିକିରି ଖାଇବୁ।
ନା, ମୋର ସିଏ କୁଆଡ଼େ ଯିବ?
ଶଳା ଗାଡ଼ ଖୋଲିକିରି ଖାଇବୁ।
କଣ ପାଇଁ ଗାଡ଼ ଖୋଲି ଖାଇବି କହ?
କଣ ପାଇଁ?
ହଁ।
ଘରେ ପଇସା ଖୁଡ଼ି ସବୁ ତ ବାନ୍ଧି ବାଇଗଣ ବାଟରେ କଞ୍ଚା।
ବୁଝେଇକି କହୁଛି ମୁଁ ବାହାଘର କରିପାରିବିନି, ପଇସା ପତ୍ର ନାହିଁ। ଏ ବର୍ଷ ଇଲେକ୍ସନରେ ସରପଞ୍ଚରେ ଠିଆ ହେଇଛି, 7 ଲକ୍ଷ ହାରିଗଲି, ପଇସା ନାହିଁ, ମୁଁ ବାହାଘର କରିବିନି। ମତେ ବଡ ଦୁଃଖ ଦଉଛି ଏଭଳିଆ ପୁଅ।
ଆଜି ଦେବି ଶଳା ଥାନାକୁ ନେବି ତତେ।
ମତେ ଆଉ କାହାକୁ ଦେବୁ କହ?
ତତେ ଥାନାକୁ ନେବି। ତତେ ଥାନାକୁ ନେବି। ଯାହା ହେଲେ ହେବ ତାହା ମୁଁ କରିବି, ପର ଛେଳି ବେନ୍ଧି ସଂସାର କରିବି। ଭାଙ୍ଗିବି ତାଟିଆ ବେଲା ବାପା ଚିନ୍ତା କଲୁ ନାହିଁ କର ମୋର ବାପା।
ଶୁଣୁ, ତୁ ଏଇ କାମଟି କର, ମତେ ଭାରି ଭଲ ହବ। ମୁଁ ଥାନାରେ ଅଛି ଯାଇକି ରହିବି ପଛେ, ତୋ ଭଳିଆ ପୁଅ ଆଗରେ ମୁଁ ରହିବା ଦରକାର ନାହିଁ।
ଏଣ୍ଡ୍ରାସ ଦେବି ଶଳା।
ମତେ
ଶଳାକୁ ଏଣ୍ଡ୍ରାସ ଦେବି।
ମତେ ଦେବୁ?
ଶଳା ତୋ ଭଳିଆ ବାବୁ କେତେ ଦେଖିଲି।
କେତେ ଦେଖିଲୁ?
କେତେ ଦେଖିଲି ତୋ ଭଳିଆ ବାବୁ। ଶଳା ତୁ ତ ମୋର ପ୍ରଧାନ ଅଧିକା।
ନାହିଁ।
ଶଳାକୁ ମାରିଦେବି ଚିହ୍ନିଛୁ?
ମୋ ଘରେ କଣ ନାହିଁ?
ତୋ ଘରେ କଣ ନାହିଁ? ଉଦା ଚାଉଦା ଚାଲୁ।
ସବୁ ଅଛି, ଖାଲି ଚାଉଳ ଦୁଲାଣି ନାହିଁ, ଆଉ କଣ ନାହିଁ ନା?
ଶଳା ତୁ ବେଶୀ ଦେଖେଇକି କଥା କହୁଛୁ, ମତେ ଜାଣିଛୁ ଶଳା ମତେ। ଆଉ ଗୋଟେ କାମ ମୁହିଁ ତ କରିବି, ପର ଝିଅକୁ ଧରି ପଳେଇବି। ରଖିବି ରାଉରକେଲା ବାପା ଚିନ୍ତା କଲୁ ନାହିଁ।
ଏଇ ଯୋଉ କଥାଟି କହିଲା, ଏବେ ପ୍ରକୃତରେ ମୁଁ ଥାନାକୁ ଯିବି।
ଏ ବାବୁ।
ତାକୁ ତ ମୁଁ ବାହାଘର କରିପାରିବିନି, ତାକୁ ବୁଝେଇକି କହ, ସେ ବାହାଘର କରିଦେଉଛି, କରିଦେବ, କରିପାରିବିନି।
ତାକୁ ଏତେ ବାହାଘର ଧନ ସମ୍ପତ୍ତି ନାହିଁ ନା?
ନାହିଁ ତ କହିଲେ ଆଉ।
ମାଳିଆ କରିଦେଲେ ହବନି? ଗରିବ ଝିଅ ତାକୁ ମାଳିଆ କରିଦେଲେ ହବନି?
ଯେ ମୁଁ କିଛି ହେଲ୍ପ ବି କରିପାରିବିନି, ଭୋଜି କରିପାରିବିନି ଆଉ।
ମାମୁଁ
ତୋ ଭଞ୍ଜା କଥା
ତୋ ଭଳିଆ ବେଶ ହେଇଛୁ କି ତତେ ବି ଝିଅ ଟାଙ୍କ ମାରିବ।
ଛାଡ଼ ଧରିକି।
ନାଇଁ ତ ମାମୁଁ ଠିକ କରିଦବ ହେଲା। ତୁ ଘରକୁ ଯା, ଫେସ୍ ଫାସ୍ ହେଇକିରି ଏଇ ଭଳିଆ ଡ୍ରେସ୍ ଆଇଛୁ। ତତେ ଦେଖିଲେ ତ ଲୋକ ପଳେଇବେ, ପଳେଇବ ଆଉ।
ଝିଅ
ହଁ, ତୋ ମାଇକି କହିବୁ ସାବୁନ ଫାବୁନ ଦବ, ପୁରା ଫେସ୍ ଫାସ୍ ହେଇକି ଆଇବୁ।
ମୁଁ ମାଇକି ବାହାରି।
ଶଳା କେତେ ବେଲଜ୍ଜା ଲାଗିଲା। ତୁ ତ ମାଇକି ବାହାବୁ କାହିଁକି? ଏ ତ ମାଇକି କହୁଛେ ତତେ ସାବୁନ ଫାବୁନ ଫେସ୍ ଫାସ୍ ଟିକେ କରିଦେବେ।
ସଫା ହେଇଯାଇବୁ।
ସଫା ହେଇଯାଇବୁ।
ରେଡି ହେଇଯାଇବୁ।
ଠିକ ପ୍ରାୟ ଲାଗିବୁ। ହଁ, ମୋ ଝିଅ ଠିକ କରିଦେଇଥିବୁ। ହଁ।
ଏ ବା, ତୋ ବାହାଘର କରିପାରିବି।
ମୁଁ କରିପାରିବିନି, ଯା ତୋ ମାମୁଁଙ୍କ କଥା ବୁଝିଦବ, ଯା ସଫା ସୁତୁରା ହେଇକି ରଖି ଆଇବୁ।
ଏ ବାହାଘର କରିପାରିବି। ଏ ବା,
ହଁ, ତୋ ମାମୁଁ କରିଦେବ।
ଏ ବା, ମୋ ମାମୁଁ ବାହାଘର। ଏ ବା, ମୋ ମାମୁଁ ବାହାଘର।